ଉତ୍କଳ ଦିବସକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିବାଦୀୟ ବୟାନ ଦେଇଛନ୍ତି। ଶନିବାର ବିଧାନସଭା ବାହାରେ ସେ କହିଛନ୍ତି, ଆଉ ଉତ୍କଳ ଦିବସ ନାହିଁ। 2010ରୁ ଏହା ଓଡ଼ିଶା ଦିବସ ହୋଇସାରିଲାଣି। ସରକାର ଓଡ଼ିଶା ଦିବସ ପାଳନ ପାଇଁ କହିଛନ୍ତି। ତେବେ ମନ୍ତବ୍ୟକୁ ସମାଲୋଚନା କରି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, 1936 ଏପ୍ରିଲ 1ରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବରେ ଗଠିତ ହୋଇଥିଲା। ଆମ ପୂର୍ବପୁରୁଷ ଲଢ଼େଇ କରି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେହି ସମୟରେ ଉତ୍କଳ ସମ୍ମିଳନୀ ଜରିଆରେ ଭାଷା ଆନ୍ଦୋଳନ ମଧ୍ୟ ଚାଲିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଜରିଆରେ ଓ ଉତ୍କଳମଣି ଗୋପବନ୍ଧୁ ଦାସ କଂଗ୍ରେସ ଜରିଆରେ ଏହି ଆନ୍ଦୋଳନ କରିଥିଲେ। ମଧୁବାବୁଙ୍କ ବଳିଦାନ ଯୋଗୁଁ ଆମେ ଭାଷା ଭିତ୍ତିକ ରାଜ୍ୟ ପାଇଲେ। ପାରଳା ମହାରାଜ, ମଧୁବାବୁଙ୍କ ସମେତ ଯେଉଁ ମହାପୁରୁଷମାନେ ଆନ୍ଦୋଳନ କରିଥିଲେ, ଉତ୍କଳ ଦିବସରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆମ ଅସ୍ମିତାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଉଛି। ଯେଉଁମାନେ ଓଡ଼ିଶାକୁ ନେଇ ବିବାଦ କରି ରାଜନୈତିକ ଫାଇଦା ନେବାକୁ ଚାହୁଁଛନ୍ତି, ତାହା ଦୁଃଖଦାୟକ। ଏହା ବିଜେପିର ଭିତିରିଆ ମତଭେଦ। ସେମାନେ ଓଡ଼ିଆ ଅସ୍ମିତାକୁ ମାନନ୍ତି ନାହିଁ କି ଜାତୀୟ ସଙ୍ଗୀତ ଜନଗଣ ମନ, ଯେଉଁଥିରେ କି ଉତ୍କଳର ନାଁ ରହିଛି, ତାକୁ ବି ମାନନ୍ତି ନାହିଁ। ଏପରିକି ବନ୍ଦେ ଉତ୍କଳ ଜନନୀକୁ ନ ମାନି ଯେଉଁ ବିଭାଜନ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିନ୍ଦନୀୟ ବୋଲି ରଣେନ୍ଦ୍ର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।